କାମାକ୍ଷାନଗର ବଡ଼ସୁଆଁଳରେ ଶହୀଦ ଅଜିତ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ଏ ଦୁଃଖଦ ଖବର। ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଁଳରେ ଶହୀଦ ଅଜିତ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହଜାର ହଜାର ଶୋକାକୁଳ ଜନତାଙ୍କ ଗହଣରେ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ। ଶହୀଦ ଅଜିତ ଅମର ରହେ ସ୍ଲୋଗାନରେ କମ୍ପିଥିଲା ପରିବେଶ। କାମାକ୍ଷାନଗରରେ ଶହୀଦ ଅଜିତଙ୍କ ମର ଶରୀର ପହଞ୍ଚିବା ପରେ ସେଠାରୁ ବାହାରିଥିଲା ବିରାଟ ଶୋଭାଯାତ୍ରା। ରାସ୍ତାରେ ହଜାର ହଜାର ଲୋକ ଶହୀଦ ଅଜିତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୃତଦେହ ଗାଁରେ ପହଞ୍ଚିବା ପରେ ଗମ୍ଭୀର ହୋଇଉଠିଥିଲା ପରିବେଶ। ଆଜି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲା ଶହୀଦଙ୍କ ମରଶରୀର। ସେଠାରେ ରାଷ୍ଟ୍ରପତି ଗଣେଶୀଲାଲ ଶହୀଦଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେନା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସେଠାରୁ ଶହୀଦଙ୍କ ମରଶରୀର ଢେଙ୍କାନାଳ ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗତ ସୋମବାର କାର୍ଯ୍ୟସ୍ଥଳୀକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ।
ମୋ ମା ହିସାବରେ ଆଜି ବହୁତ ଗର୍ବ ଅନୁଭବ କରୁଛି, ହେଲେ ମୋ ଜାଗା କେହି ପୂରଣ କରିପାରିବେନି। ଧନ ଲଢ଼େଇ କରି ଜୀବନ ଦେଇ ଟଳି ପଇଲା। ଆଉ ମୁଁ ଆଉ କ'ଣ ଅଧିକା କହିବି? ମୁଁ ତ ଜଣେ ବୀର ଶହୀଦର ମା ବୋଲି ନିଜକୁ ଗର୍ବ କରିବି। ମୋ ପୁଅ ମୋତେ କହିଯାଇଛି।
ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଁଳରେ ଆଜି ଶହୀଦ ଅଜିତ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ଜନତାଙ୍କ ଭିତରେ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ। ତେବେ ଯେଉଁ ସମୟରେ ଶେଷକୃତ୍ୟ କରାଯାଉଥିଲା ଏବଂ ଯେଉଁ ସମୟରେ ବଡ଼ସୁଆଁଳରେ ଆସି ପହଞ୍ଚିଥିଲା ଶହୀଦଙ୍କ ମର ଶରୀର, ସେ ସମୟରେ ଶହୀଦ ଅଜିତ ଅମର ରହେ ସ୍ଲୋଗାନରେ କମ୍ପି ଉଠିଥିଲା ସମଗ୍ର ପରିବେଶ। କାମାକ୍ଷାନଗରରେ ଶହୀଦ ଅଜିତଙ୍କ ମର ଶରୀର ପହଞ୍ଚିବା ପରେ ବାହାରିଥିଲା ବିରାଟ ଶୋଭାଯାତ୍ରା। ରାସ୍ତାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ ଏବଂ ଅଜିତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୃତଦେହ ପହଞ୍ଚିବା ପରେ ଗମ୍ଭୀର ହୋଇଉଠିଥିଲା ପରିବେଶ। ତେବେ ଗତ ସୋମବାର କାର୍ଯ୍ୟସ୍ଥଳୀକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ଅଜିତ। ଆଶିଷ ଶତପଥୀ ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। ଆଶିଷ, ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ଗୋଟେ ଦୁଃଖଦ ପରିବେଶ, ଶୋକାକୁଳ ପରିବେଶ ଭିତରେ ବଡ଼ ସୁଆଁଳବାସୀ ଅଛନ୍ତି। ବିଶେଷ କରି ପରିବାର କଥା ଯଦି କହିବା, ଅତ୍ୟନ୍ତ ମର୍ମାହତ ସମସ୍ତେ। କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, କାମାକ୍ଷାନଗର ଉପଖଣ୍ଡରେ ଯେତେ ବି ଗାଁ ଗଣ୍ଡା ରହିଛି, ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଛି। ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ଭରି ରହିଛି। ଯେହେତୁ ଓଡିଆ ବୀର ଯବାନ ଶହୀଦ ଅଜିତ ସାହୁ ଥିଲେ, ସେ ପାଖାପାଖି ଯୋଉ ସବୁ ନିଜ ଗାଁ ଠାରୁ ଆରମ୍ଭ କରି ପାଖାପାଖି ଯେତେ ବି ଗାଁ ଗଣ୍ଡା ରହିଛି, ସବୁ ଅଞ୍ଚଳରେ ସେ ଜଣେ ଅତି ପରିଚିତ ଏବଂ ଖୁବ ଭଲ ପିଲା ଥିଲେ। ତ ତାଙ୍କର ସେଇ ଯୋଉ ଜିନିଷ ରହିଥିଲା, ତାକୁ ନେଇକିନା ସମସ୍ତଙ୍କ ପାଖରେ ସେ ଜଣେ ପ୍ରିୟ ଭଜନ ହୋଇପାରିଥିଲେ। ତ ତାଙ୍କର ଯେତେବେଳେ ଦେଶ ପାଇଁ ଜୀବନ ଦେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ। ଏବଂ ତାଙ୍କର ଯିଏ ମା ରହିଛନ୍ତି, ତାଙ୍କଠୁ ମଧ୍ୟ ଆମେ ଯୋଉ ପ୍ରତିକ୍ରିୟା ନେଉଥିଲୁ ସ୍ୱାତି, ତାଙ୍କର ମଧ୍ୟ ଗୋଟେ ସବୁଠାରୁ ବଡ କହିବାର କଥା ଥିଲା କି ପୁଅ ଦେଶ ପାଇଁ ଶହୀଦ ହୋଇଛି ସତ, ସେଥିପାଇଁ ସେ ନିଜେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ମା ହିସାବରେ ଏବଂ ତାଙ୍କ ବାପା ମଧ୍ୟ। କିନ୍ତୁ ଅନ୍ୟପଟରେ ସେ ତାଙ୍କର ଗୋଟେ ଦୁଃଖ ରହିଛି ମନ ଭିତରେ କି ସେ ମା ଡାକ ତା ଆଉ ସେଭଳି ତା ପୁଅ ଠାରୁ ସେ ଶୁଣିପାରିବେ ନାହିଁ କେବେ। ତ ଏଇ ଯୋଉ ଦୁଃଖ ଗୋଟେ ସବୁଠାରୁ ମନ ଭିତରେ ରହିଯାଇଛି ତାଙ୍କ ପରିବାର ଲୋକଙ୍କ ପାଖରେ। ଏବଂ ଏପଟେ ଯଦି ଆମେ କହିବା, ଢେଙ୍କାନାଳ ମିନି ଷ୍ଟାଡିୟମରେ ଯେଉଁଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ପ୍ରଶାସନିକ ଅଧିକାରୀ ମାନେ ଯାଇଥିଲେ। ତାପରେ କାମାକ୍ଷାନଗରରେ ବିରାଟ ବାଇକ ରାଲି ହୋଇଥିଲା। ନିଜ ଗାଁ ବଡସୁଆଁଳରେ ମଧ୍ୟ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ପୁରା ତାଙ୍କ ଗାଁ ପରିକ୍ରମା କରାଯାଇଥିଲା ଏବଂ ସବୁଠି ଶୋକାକୁଳ ପରିବେଶ ରହିଥିଲା। ଗାଁର ତମାମ ଲୋକ, ଆବାଳ ବୃଦ୍ଧ ବନିତା, ଛୁଆ ଠାରୁ ବୃଦ୍ଧ ବୃଦ୍ଧା, ମହିଳା ମାନେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ମନରେ ସେଇ ଦୁଃଖ ରହିଥିଲା କି ଆଉ ସେଇ ଶହୀଦ ଯୋଉ ହେଇଯାଇଛନ୍ତି ଅଜିତ, ତାଙ୍କୁ ଆଉ ସେ କେବେ ଦେଖିପାରିବେ ନାହିଁ। ତ ଶେଷ ଥର ପାଇଁ ତାଙ୍କୁ ଦେଖିବା ପାଇଁ ତାଙ୍କ ଘର ନିକଟରେ ମଧ୍ୟ ଭିଡ ଜମିଥିଲା। ଏପଟେ ତାଙ୍କର ଗାଁ ମୁଣ୍ଡ ମଶାଣିରେ ତାଙ୍କର ସମ୍ପନ୍ନ କରାଯାଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମଧ୍ୟ ସମ୍ପନ୍ନ କରାଯାଇଛି। ଶେଷ ତୋପ ସଲାମି ଦିଆଯାଇଥିଲା। ତ ମୋଟାମୋଟି ଭାବରେ ସତୀ, ବର୍ତ୍ତମାନ ମଧ୍ୟ ତାଙ୍କର ଯୋଉ ପରିବାର ନିକଟରେ ଗାଁ ଲୋକମାନେ ଏକତ୍ରିତ ହୋଇଛନ୍ତି। ତାଙ୍କର ଯୋଉ ବାପା କୁହନ୍ତୁ, ମା କୁହନ୍ତୁ ବା ଯୋଉ ଭଉଣୀ ରହିଛନ୍ତି।
ସମସ୍ତଙ୍କୁ ଗାଁ ଲୋକମାନେ ବା ଯୋଉ ମହିଳାମାନେ ରହିଛନ୍ତି, ବିଶେଷ ଭାବରେ ତାଙ୍କ ମାଙ୍କ ପାଖରେ ସମସ୍ତେ ଏକଜୁଟ ହୋଇକି ଅଛନ୍ତି, ତାଙ୍କ ମାଙ୍କୁ ସାନ୍ତ୍ୱନା ଦଉଛନ୍ତି ଏବଂ ସମବେଦନା ମଧ୍ୟ ଜଣାଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ମା ବର୍ତ୍ତମାନ ଗୋଟେ କଥା ଯଦି ଆମେ କହିବା, ତେବେ ତାଙ୍କ ମନ ଭିତରେ ଦୁଃଖ ବହୁତ ଭରି ରହିଛି। କେବେ ବି ସେଇ ବୀର ପୁଅକୁ ସେ ଆଉ କେବେ ଆଖି ପୁରେଇ ଦେଖିପାରିବେ ନାହିଁ। ସବୁଦିନ ପାଇଁ ଦେଶ ପାଇଁ ସେ ବଳିଦାନ ଦେଇ ଦେଇଛନ୍ତି। ସତୀ,
ଯାହା ଆପଣ କହୁଛନ୍ତି ଯେ ଆଉ ଥରେ ଦେଖିପାରିବେ ନାହିଁ ଏବଂ ଆଉ ଥରେ ମା ଡାକ ଶୁଣିପାରିବେ ନାହିଁ ବୋଲି ତାଙ୍କ ମାଙ୍କର ପ୍ରତିକ୍ରିୟା ଆସୁଛି। ତାଙ୍କର ପରିବାରରେ ଆଉ କିଏ କିଏ ସେମାନେ ଉପସ୍ଥିତ ଅଛନ୍ତି ସେଠାରେ ଏବଂ ଗାଁ ଲୋକଙ୍କର କ'ଣ କହିବା କଥା, ଅଜିତଙ୍କର ପିଲାବେଳ କଥା ଯଦି କହିବା ଏବଂ ତାଙ୍କର କିଛି ଅଭୁଲା ସ୍ମୃତି କଥା ଯଦି ଆଲୋଚନା କରିବା?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ତାଙ୍କର ଅଭୁଲା ସ୍ମୃତି କଥା ଯଦି ଯେହେତୁ ଆପଣ କହୁଛନ୍ତି, କହିବାକୁ ଚାହିଁବି, ଗତ କିଛି ଦିନ ତଳେ ଯେତେବେଳେ ସେ ଗାଁକୁ ଆସିଥିଲେ, ଗାଁର ଯୋଉ ପିଲାମାନଙ୍କ ସାଙ୍ଗରେ ସେ ଯେତେବେଳେ ଛୁଟିରେ ଆସନ୍ତି, କ୍ରିକେଟ ଖେଳନ୍ତି, ତ ସେ କ୍ରିକେଟ ଯୋଉ ପ୍ରେମୀମାନେ ରହିଛନ୍ତି, ତାଙ୍କର ଯୋଉ ସାଙ୍ଗସାଥି ମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ଗାଁ ନିକଟରେ, ତାଙ୍କର ଘର ନିକଟରେ ଏକଜୁଟ ହୋଇଥିଲେ। ଏବଂ କିଛି ତାଙ୍କର ଏଭଳି ସାଙ୍ଗ ମଧ୍ୟ ଅଛନ୍ତି ଯେଉଁମାନେ କଲିକତାରୁ ମଧ୍ୟ ଆସି ପହଞ୍ଚିଥିଲେ ବଡ଼ସୁଆଳ ଗାଁରେ। ଏବଂ ତାଙ୍କର ଯୋଉ ଅନ୍ୟ ସାଙ୍ଗସାଥୀଙ୍କ କଥା କୁହନ୍ତୁ ବା ତାଙ୍କର ଯେତେ ବି ସମ୍ପର୍କୀୟ ଅଛନ୍ତି, ଗାଁ ଗଣ୍ଡାର ପାଖ ଲୋକ ସମସ୍ତେ ଏକଜୁଟ ହୋଇଥିଲେ, ସମସ୍ତେ ତାଙ୍କୁ ଘର ନିକଟରେ ଆସି ପହଞ୍ଚିଥିଲେ, ସମବେଦନା ଜଣାଇଥିଲେ। ଏବଂ ଗତ କିଛି ଦିନ ତଳେ ମଧ୍ୟ ସ୍ୱାତି, ଗୋଟେ କଥା ହଉଛି, ସେ ସୋସିଆଲ ମିଡିଆରେ ମଧ୍ୟ ଗୋଟେ ଜିନିଷ ସେୟାର କରିଥିଲେ, ଯାହାକି ସେ କହିଥିଲେ କି "ଦେଶ କେ ଲିଏ ଜିନା, ଦେଶ କେ ଲିଏ ମରନା" ବୋଲି କହିଥିଲେ। ତ ଶେଷରେ ଅନ୍ତରେ ସେଇଆ ହିଁ ଘଟିଲା। ଦେଶକୁ ରକ୍ଷା କରିବାକୁ ଯାଇ ଦେଶ ପାଇଁ ବଳିଦାନ ଦେଇଦେଲେ ଏବଂ ସବୁଦିନ ପାଇଁ ଶହୀଦ ହୋଇଗଲେ, ଦେଶର ପୁଅ ହେଇଗଲେ ଆଜି ଅଜିତ। ତ ତାଙ୍କର ଗାଁ ଘର ଲୋକମାନେ ମଧ୍ୟ ଯୋଉମାନେ ଅଛନ୍ତି, ସେମାନେ ସେଥିପାଇଁ ଗର୍ବ ଅନୁଭବ କରୁଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ କଥା ଯେମିତି ଆପଣ ପଚାରୁଛନ୍ତି, ପୁରା ବଡସୁଆଳ ଗାଁରେ ସମସ୍ତେ ଆଜି ଗର୍ବିତ। ଏଭଳି ଜଣେ ପୁଅକୁ ପାଇ ସମସ୍ତେ, ଗାଁର ଯୋଉ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି ସତ, କିନ୍ତୁ ମନରେ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଯାଇଛି କି ସେଇ ଅଜିତକୁ ସେ ଆଉ ଦେଖିବାକୁ ପାଇବେ ନାହିଁ। ସଠିକ।
ଧନ୍ୟବାଦ ଆଶିଷ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ।